ହଉଛି।
ତମେ ଜମା ବ୍ୟସ୍ତ ହନି ବାପା। ମୁଁ ଏମିତି କାମ କରୁଛି ଯେ ମୁଁ ବର୍ତ୍ତମାନ ଏ ବଂଶର ସୁନା ବୋହୂ। ଶ୍ୱଶୁର ଖୁସି, ବନ୍ଧୁବାନ୍ଧବ ବି ଖୁସି, ଯାହା ମୋର ସେ ସ୍ୱାମୀ, ମାନେ ତମର ସେ ଅଯୋଗ୍ୟ ଜ୍ୱାଇଁ, ସେ ଜମା ବି ମୋ ଫାନ୍ଦରେ ପଡୁନାହାନ୍ତି।
ତା କଥା ତୁ ଚିନ୍ତା କରୁନା, ସେ କଥା ମୁଁ ବୁଝେଉ ନାହିଁ। ମାଲୋ ଶୁଣ, ବହୁତ ବଡ ପ୍ରୋଜେକ୍ଟ। କଥାଟା ଥରେ ଲିକ୍ ହେଇଗଲେ 12 ବର୍ଷର ତପସ୍ୟା ଚୁପା ଜଳରେ ଚାଲିବ।
ଓହୋ ବାପା, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ସନ୍ଧ୍ୟା ମହାପାତ୍ର, ମୋ ମାୟାରେ ଦେବତା ବି ପଶି ପାରିବେନି।
ଏ ଦେବତା ସିନା ଜାଣିପାରିବେ ନାହିଁ, କିନ୍ତୁ ଏ ମଣିଷ ଗୁଡାକ ହରିବୋଲ ପକେଇଦେବେ। ମାଲୋ ଶୁଣ, ତୁ ଗୋଟେ କାମ କର, ତୋ ସ୍ୱାମୀକୁ ତୁ ସ୍ଲୋ ପଏଜନ ଦେଇଦେ, ଓ ସେଇଟା ମରିଯାଉ।
ବାପା, ବିଧବା।